ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଡ଼ିଆ ଅଭିନେତ୍ରୀ ଲିପିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲିପିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଲିପିକା ଏବଂ ଲିପିକାଙ୍କର ସମ୍ପୂର୍ଣ୍ଣ ବାହାଘରର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଲିପିକା ହେଉଛନ୍ତି ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଏବଂ ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ଝିଲି ସିରିଏଲ ସହିତ ବହୁତ ସାରା ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ କିଛି ମାସ ପୂର୍ବରୁ ସରିଥିଲା ଲିପିକାଙ୍କର ନିର୍ବନ୍ଧ ଏବଂ ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି, ଯାହାର କିଛି ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଲିପିକା ଯାହାଙ୍କୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ପ୍ରଭୁଦତ୍ତ ସାମଲ ଏବଂ ଖୁବ୍ ଧୁମଧାମରେ ସରିଯାଇଛି ପ୍ରଭୁଦତ୍ତ ଏବଂ ଲିପିକାଙ୍କର ବାହାଘର। ତେବେ ବିବାହ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ତଥା ବିଭିନ୍ନ ଦିଗରୁ ଏହି ଦୁଇ ଜଣଙ୍କର ପାଖକୁ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ତେବେ ଆପଣମାନଙ୍କୁ ଲିପିକା ଏବଂ ପ୍ରଭୁଦତ୍ତଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।